ଆଉ ଏ ଅଜା ହେରିକା ସବୁ ଭୋଜି ଖାଇଲେଣି।
ଇଞ୍ଜେକ୍ସନ ଦେଇକି ଆମେ
କାହାର ତୋର? କିଏ ଆଣିଛି? ମାମା ମଗେଇଥିଲା। କିଏ ମଗେଇଛି? ମାମା। ମାମା ଆଣିଛି। ହଁ, ଚାଲ ଖୋଲିବା, ଚାଲ। ଖୋଲ, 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 ଖୋଲ ବାବା, ଖୋଲ। ଷ୍ଟାର୍ଟ। କ'ଣ କରିବା? ଷ୍ଟାର୍ଟ। ହଁ, ବାବାଙ୍କୁ ଦିଅ, ବାବାଙ୍କୁ ଦିଅ, ବାବା ଖୋଲିବେ। ହଉ, ଏଇ ରେ, ହେଇ ରେ, ମୋ ବେବିର ଆସିଲା ରେ। ଏଇଟା କାହାର? ଯାଅ, ମାଙ୍କୁ ଦେଖେଇବା, ଚାଲ ଚାଲ। ଆରେ, ଏଥର ଖାଲି ପିଙ୍କ ଗୁଡ଼ା ଆସିଛି ତ, ରେଡ୍ କାଇଁ? ହଁ, ଚାଲ ଚାଲ ଚାଲ। ଦିଟା ପିଙ୍କ କଲର ଆସିଲା ଭାରି। ହଁ, ତମର ଖେଳ। ବାବା ନା ମାମା ଆଣିଲା? କହିଲେ ବାବା, ପୁଣି ବାବା। କିଏ ଆଣିଲା? ମାମା। ମାମା ବି ପଇସା ଦେଇଛି। ଚାଲ।
ସବୁ କଲର ମୋ ଧାନ କଲର ଦେଖିବ ଲୋ।
ଆଜିର ଖାଇବାରେ ମୋର ଅଛି ଆମର ଭାତ, ଚଣା ଡାଲି, ଆଳୁ କଲରା ଚିପ୍ସ, ଭେଣ୍ଡି ଭଜା, ଛତୁ ତରକାରୀ, ସାଲାଡ଼, ଆଳୁ କଦଳୀ ଭଜା, ଆଳୁ ଭର୍ତ୍ତା, ଆମ୍ବ, ଆଳୁ ପୋଟଳ ତରକାରୀ। ଏତକ ଆମର ଖାଇବାରେ। ମୋ ବୋଉ ବସିଲା ଏଠି, ମୋ ବୋଉର ମୋର ଖାଇବୁ। ପ୍ରବଳ ଗରମ, ବହୁତ ଜୋରେ ଗରମ, ଏସି ବି ଚାଲୁନି, ଏତେ ଗରମ। ଏବେ ବି ସମସ୍ତଙ୍କୁ ଡାକିଲେଣି, ଆସ ଆସ ଖାଇବା, ଭୋଜି ଖାଇବା, ଭୋଜି। ଏ ଅଜା ହେରିକା ସବୁ ଭୋଜି ଖାଇଲେଣି।
ଆସ ବସ, ଖାଇବା ବସ।
ଏଥିରୁ ଆକ୍ଚୁଆଲି ମୁଁ ରୋଷେଇ ଖାଲି ମାନେ କ'ଣ କଦଳୀ ଭଜା, କଦଳୀ ଆଳୁ ଭଜା, ଭେଣ୍ଡି ଭଜା, ସାଲାଡ଼, ଆଳୁ ଚଟଣି, ଡାଲି ଏତିକି କରିଛି। ଆଉ ବାକି ହୋଟେଲରୁ ନେଇ ଆସିଛୁ। ଆଉ ଛତୁ, ଚିପ୍ସ ଆଉ ପୋଟଳ ତରକାରୀ, ଆମ୍ବ ଫାମ୍ବ ତ ଘରେ ଥିଲା ଏମିତି। ତ ଆଜି ମାନେ ଏତେ ଗରମକୁ ଇଚ୍ଛା ହଉନି ବି ଖାଇବାକୁ। ଦେଖିବା ଟେଷ୍ଟ କେମିତି କ'ଣ ଅଛି। ବୋଉ କିଲୋ ଭଲ ଲାଗୁଛି। ମୁଁ ବି ଭୋଜି ଖାଉଛି, ମୁଁ ବି ଭୋଜି ଖାଉଛି।
ହୋଟେଲ ତୁ କରୁଛୁ ନା ହୋଟେଲ?
ଏଟା ବି ହୋଟେଲ। ଏବେ ବାହାରିକିନା ଯାଉଛନ୍ତି ଭାରି। ବେପି ଛାଡ଼ୁନି। ସେମାନେ ମାନେ ଭୁବନେଶ୍ୱରରୁ ଫେରିଲେ ନା, ଏବେ ଫେରିଲେ ତ ନନାଙ୍କ ସହିତ, ନନା ସେଦିନ କହିଥିଲେ ତ ଆସିକି ଦେଖା କରିକି ମୋ ସହିତ ବେବି ସହିତ ଦେଖା କରିବାକୁ ଆସିଥିଲେ। ଆସିକି ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ରହିଲେ, ଏବେ ବାହାରିକି ଯାଉଛନ୍ତି ସେମାନେ। ବେବି ନଙ୍ଗୁ ହେଇକି ବୁଲିକି ଆସିଲା।
ଗାଡ଼ି।
ରହ ରହ, ତୁ ଆଉ ଏତେ ଇଏ ହନି, ଅଜା ହେରିକା ଯାଆନ୍ତୁ।
I injection Naba.
I injection ନେଇକି ଆସିଲେ।
I injection ନେବେ।
ଆମେ ଯିବା ସାଙ୍ଗ ହେଇକି।
ଇଞ୍ଜେକ୍ସନ ଖାଲି ଦେଇକି ଆସିବ। ଏଠି ଦେଖୁନୁ, I କହୁଛି।
ଆସିବି, ମୁଁ ଆଖି ଇଞ୍ଜେକ୍ସନ ଦେଇକି ଆସିବି।
ହେଲା।
ହଁ, ତୁ ଆସିଲେ ତତେ ମୁଁ ନେଇକି ଯିବି।
ବ୍ୟାଗ ଅଛି। ଆମେ ଯିବା।
ଆସିଲେ ନେଇକି ଯିବି।
ବ୍ୟାଗ ଅଛି।
ହଁ, ଆସିଲେ ନେଇକି
ବ୍ୟାଗ ଅଛି ନା ଓମ୍ ଭାଇନାର? ତୁମେ ପୁଣି କାଇଁ ଯାଇକି ତାକୁ ଧରୁଥିଲ କି?
ନାଇଁ, ଇଏ ଡାକିଲା।
ହଁ, ଯିବୁ ଯିବୁ ଯିବୁ।
ଡ୍ରେସ ପିନ୍ଧିକି
ଯା, ଡ୍ରେସ ପିନ୍ଧିକି ଆମେ ଏଇନା ଆସିବୁ।
ଯିବା, ଆମେ ଯିବା।
ଆରେ I
ବାବା ଆସିବେ, ଗାଡି ନେଇକି ଆସିବେ। ଏଇ ଗାଡିରେ ଜାଗା ନାହିଁ, ଦେଖୁନୁ, ଗାଡିରେ ଜାଗା ନାହିଁ।
ଟାଟା।
ବାଏ ବାଏ କରିଦେ।
ଟାଟା କର, ଟାଟା କର, ଟାଟା କର।
ବାଏ କରିଦେ।
ତତେ ଛାଡ଼ିକି କେହି ଯାଇନାହାନ୍ତି ଲୋ। ତତେ ଛାଡ଼ିକି ଯାଇନାହାନ୍ତି, ଆସିବେ। ଆଈର ଆଖି ଦେଖେଇ ଦେଇକି ଡକ୍ଟରଙ୍କୁ ଆସିବେ, ହେଲା? ଓ। ବ୍ରସ୍ କରିସାରିଛୁ ଲୋ ଧନ, ତୁ ଆଜି ସକାଳୁ କରିଥିଲୁ। ଖାଇବା ଲାଗିଛି କି କଣ? ଓହୋ, ହଉ, ତୁ ଶୋଇପଡ଼। ଶୋଇକି ଉଠିଲା ବେଳକୁ ଆଈ ହେରିକା ଆସିଥିବେ, ଭାଇ, ଆଈ, ଅଜା, ମାମୁଁ ସବୁ ଆସିଥିବେ ତୋ ପାଖକୁ, ହେଲା? ହଁ, ଶୋଇପଡ଼। ବାପା ବୋଉ ତ ପଳେଇଲେ ସନ୍ଧ୍ୟାବେଳୁ। ତାପରେ ମୋର ମାନେ ସନ୍ଧ୍ୟା ନାହିଁ, ସେ 2ଟା ବେଳକୁ ପଳେଇଲେ। ବୋଉ ସାବିତ୍ରୀ ପଇସା ଫଇସା ଦେଇଦେଇକି ଗଲା କି ତୁ ତୋର ଶାଢ଼ୀ ଫାଢ଼ୀ କିଣିବୁ, ସେଥିପାଇଁ ଆସିଥିଲେ ବି ଦେଇକି ସବୁ ଜିନିଷ ଗଲେ। ଆଉ ଏବେ କ'ଣ କହିଲେ, ମୋତେ ସନ୍ଧ୍ୟାବେଳଠୁ ପୁରା ଗ୍ୟାସ୍ ହେଇଯାଇଛି। 2 ଦିନ ମୋର ପୂର୍ଣ୍ଣମୀ ଗୋଟେ ଦିନ ପଡ଼ିଥିଲା, ମାନେ ପୂର୍ଣ୍ଣମୀର ଚନ୍ଦ୍ର ଓଷାଟା ପଡ଼ିଥିଲା ରବିବାରେ, ଚନ୍ଦ୍ର ପୂଜା। ତାପରେ ମୋତେ ସୋମବାର ଦିନ ପୁଣି ସୋମବାର କରୁଛି, ସେଦିନ 2 ଦିନ ଅରୁଆ ଖାଇବା, ଆଜି ଖାଇବା ପିଇବା ଏପଟ ଏପଟ ପୁରା ଗ୍ୟାସ୍, ହେଭି ଗ୍ୟାସ୍ ହେଇଯାଇଛି। ତ ମୁଁ ମେଡ଼ିସିନ ଖାଇସାରିଲିଣି, ଜେଲୁସିଲ୍ ଖାଇଛି, ପ୍ୟାଣ୍ଟପ୍ ଖାଇଛି, ତାପରେ ପୁଣି ଜଲଜିରା ପିଇଲି, ଗ୍ୟାସୋ ଫାଷ୍ଟ ବି ମାନେ ପିଇଛି କରିକି ଇନୋ ପିଇଲିଣି, କିଛି କମୁନି। ବାସ୍ ମୋ ପେଟ ପୁରା ମାନେ ବହୁତ ଜୋରେ ପେନ୍ ହେଉଛି, ଭଲ ଲାଗୁନି, ବହୁତ ଜୋରେ ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ତ ମମି ଯାଇଛନ୍ତି ଏବେ ଡାକିବାକୁ। ଆମ ଏଇ ପାଖରେ ଜଣେ ସେ ଇଞ୍ଜେକ୍ସନ୍ ଦିଅନ୍ତି, ଆମ ପାଖ ଘର, ସେ ଭାଇ ହେବେ। ତ ସେ ଭାଇଙ୍କୁ ଡାକିବାକୁ ମମିକୁ ନନା ଯାଇଛନ୍ତି। ଏବେ ଆସିଲେ ପୁଣି ଇଞ୍ଜେକ୍ସନ୍ ଗୋଟେ ନେବି, ପ୍ୟାଣ୍ଟପ୍ଟେ। ଦେଖା ହଉ ଯଦି କମିବ କିଛି, ଭଲ ଲାଗିବ। ମୁଣ୍ଡ ପୁରା ବିନ୍ଧିକି ଫାଟୁଛି, ପୁରା ଅଲଗା ପ୍ରକାର ଗ୍ୟାସ୍ ହେଇଗଲାଣି। ଦେହ ଭଲ ଲାଗୁନି ସନ୍ଧ୍ୟାବେଳରୁ ମୋତେ। କାଲିଠୁ ଆକ୍ଚୁଆଲି ପୁରା ଲାଗୁଛି ସେମିତି ଟିକେ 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 ଟିକେ। କାଲି ନାହିଁ, ପରଦିନ ଟିକେ ଟିକେ ହେଲା, କାଲି ହେଇଯାଇଛି, ପୁଣି ଆଜିକା ଆହୁରି ଜୋର। ଆଜି ଆଉ ହଉନି, ମାନେ ସମ୍ଭାଳିବା ମୁସ୍କିଲ। ତା ସେ ଭାଇ ଆସିଲେଣି ଏବେ, ଇଞ୍ଜେକ୍ସନ୍ ମୁଁ ଗୋଟେ ନେଇସାରେ।
କାନ୍ଥରୁ ଫିଟେଇକିରି।
ବେବି, ବେବି, ଏ ବେବି, ଏଇ ଏଇ। ଶୁଣୁ ଶୁଣୁ ଶୁଣୁ, ମୁଁ ଇଞ୍ଜେକ୍ସନ୍ ନେବି, ତୁ କାନ୍ଦିବୁ?
ତମେ ଦେବ।
ମୁଁ ଦେବି, ତମେ କାନ୍ଦିବ?
ନା, ମୁଁ କାନ୍ଦିବିନି।
ଆଉ?
ତମେ ଦେଖିବ।
ମୁଁ କାନ୍ଦିବି? ମୁଁ କାନ୍ଦିବିନି ତ।
ତମେ କାନ୍ଦିବ।
ନା। ମୁଁ କାନ୍ଦିବିନି।
କଣ ପାଇଁ? କଣ ପାଇଁ କାନ୍ଦିବି?
ଇଞ୍ଜେକ୍ସନ୍ ଦିଆହବ।
ଏ ହାତରେ ନ ଦରକାର ନାହିଁ ଏଟା।
ଥାଉ।
ଏଇଟା ମାମା।
ଧନ, ହଲା ନା, ଇଆଡ଼େ ଆହେରି, ତତେ କେମିତି ଦେବେ?
ଅଙ୍କଲ।
କ'ଣ ହେଇଛି ମୋର?
ତମ
କେମିତି ଦିଆହେଲା ବେବି? ମତେ କାଟିଲା।
ତମକୁ କାଟିଲା?
ହଁ, ତୁ କାନ୍ଦୁନୁ, ମୁଁ କାନ୍ଦୁଛି। କାଟିଲା ମତେ।
ଏଲା ମାମା।
ୟା ପରେ ତତେ ଯେତେବେଳେ ଇଞ୍ଜେକ୍ସନ ତତେ ଦିଆହବ ଯେ ତୁ ଖାଉନୁ।
ମୁଁ ଖାଇବି। ତମକୁ ଏଇଟା ଦିଆହବ।
ଆଉ ତମେ ଏଥର ଭାତ ସବୁ ଖାଇଦବ, ନହେଲେ ଇଞ୍ଜେକ୍ସନ ଦିଆହବ। ମତେ ହେଲେ କେମିତି ଦିଆହେଲା? ଓ ମା।
ମୁଁ ନିଜେ ଭାତ ଖାଇବି।
ହେଲା ବେବି।
ଆଏ।
ଓ ହଁ, ହାଏ ହାଏ। ତ ଇଞ୍ଜେକ୍ସନ ଏବେ ନେଇଯାଇଛି ମୁଁ, ପେଟ ପୁରା ଜୋରରେ କାଟିଲାଣି।
କ'ଣ କହିଲୁ? କ'ଣ କହିଲୁ ବେବି?
ତମର କିଛି ହବନି।
କିଛି ହବନି ମୋର? ଇଞ୍ଜେକ୍ସନ ଦିଆହେଲା, ଭଲ ହେଇଯିବ ମୋର?
ଡାକ୍ତର ବାଲାକୁ ଡାକିକି ଆଣିଥିଲି।
ମାମାର କିଛି ହଉନି। ମାମା।
ମତେ କହିଲା, ତମେ ବ୍ୟସ୍ତ ହୁଅ ନା, ତମକୁ ଇଞ୍ଜେକ୍ସନ ଦିଆହେଇଛି, ତମର କିଛି ହବନି।
ତମର କିଛି ହବନି।
ଏଇଆ କହୁଛି। ତାପରେ କିଛି ନାହିଁ, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଦେଖା ହବା କିଛି ନୂଆ ବ୍ଲଗ୍, ଭଲ ବ୍ଲଗ୍ରେ। ମୋ ଦେହ ଭଲ ହେଇଯାଉ,